ଗଡସେ, ଯିଏ ଗାନ୍ଧିଜୀଙ୍କୁ ହତ୍ୟା କରିଥିଲା। କିନ୍ତୁ ଆପଣମାନେ କଣ ଜାଣନ୍ତି କି ନାଥୁରାମଙ୍କର ଗାନ୍ଧିଜୀଙ୍କୁ ହତ୍ୟା କରିବା ପଛରେ କଣ କାରଣ ଥିଲା? ଯଦି ଜାଣନ୍ତି ନାହିଁ, ତେବେ ଚାଲନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ଫ୍ରେଣ୍ଡସ୍, ସେଦିନ ଥିଲା 15 ନଭେମ୍ବର 1949। ସ୍ଥାନ ଅମ୍ବାଲାର ସେଣ୍ଟ୍ରାଲ ଜେଲରେ ଦୁଇ ଜଣ ଯୁବକ ଗୋଟିଏ ହାତରେ ଗୀତା ତଥା ଅଖଣ୍ଡ ଭାରତର ଚିତ୍ର ସହ ଅନ୍ୟ ହାତରେ ଭାରତ ମାତାର ଜୟ ଜୟକାର କରି ଫାଶୀ ପାଇଁ ଆଗକୁ ବଢୁଥିଲେ। ଜଲାଦ ତାଙ୍କ ବେକରେ ଫାଶୀର ରସି ପିନ୍ଧେଇ ସାରିବା ପରେ ଦୁହେଁ ଶେଷ କଥା ନମସ୍ତେ ସଦା ବକ୍ସତ କହିବା ପରେ ତାଙ୍କୁ ଫାଶୀ ଦେଇ ଦିଆଯାଇଥିଲା। ଏ ଦୁଇ ଜଣ ହେଉଛନ୍ତି ନାଥୁରାମ ଗଡସେ ଆଣ୍ଡ ନାରାୟଣ ଆପ୍ଟେ। ହଁ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ନାଥୁରାମ
ଗଡସେ, ଯିଏ ଗାନ୍ଧିଜୀଙ୍କୁ ହତ୍ୟା କରିଥିଲା। କିନ୍ତୁ ଆପଣମାନେ କଣ ଜାଣନ୍ତି କି ନାଥୁରାମଙ୍କର ଗାନ୍ଧିଜୀଙ୍କୁ ହତ୍ୟା କରିବା ପଛରେ କଣ କାରଣ ଥିଲା? ଯଦି ଜାଣନ୍ତି ନାହିଁ, ତେବେ ଚାଲନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଜାଣିବା ଗାନ୍ଧିଜୀଙ୍କ ହତ୍ୟା ନାଥୁରାମ ଗଡସେ କିପରି ଭାବରେ କରିଥିଲା। ସେଦିନ ଥିଲା ଶୁକ୍ରବାର, ତାରିଖ 30 ଜାନୁଆରୀ 1948, ସମୟ ଅପରାହ୍ନ 4ଟା ହେବ। ଗାନ୍ଧିଜୀ ସେଦିନ ତତ୍କାଳୀନ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ବିର୍ଲା ହାଉସକୁ ଡାକିଥିଲେ କିଛି ବାର୍ତ୍ତାଳାପ ପାଇଁ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମଧ୍ୟ ତାଙ୍କ ଝିଅ ମଣିବାଇ ପଟେଲଙ୍କ ସହ ପହଞ୍ଚି ଯାଇଥିଲେ ଠିକ ସମୟରେ। କିଛି ସମୟ ବାର୍ତ୍ତାଳାପରେ ବ୍ୟସ୍ତ ରହିବା ପରେ ଗାନ୍ଧିଜୀଙ୍କର ଅଚାନକ ନଜର ପଡ଼େ ତାଙ୍କ ହାତ ଘଡ଼ି ଉପରେ। ତ ସେ ଦେଖନ୍ତି ସମୟ ପ୍ରାୟ 5ଟା ବାଜି 15 ମିନିଟ୍। ତେଣୁ ସେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ପ୍ରାର୍ଥନା ପରେ ବାର୍ତ୍ତାଳାପ ଜାରି ରହିବ ବୋଲି କହି ପ୍ରାର୍ଥନା ସଭାକୁ ବାହାରି ପଡ଼ନ୍ତି। ଗାନ୍ଧିଜୀ ଯେବେ ଦିଲ୍ଲୀ ଯାଆନ୍ତି, ପ୍ରାର୍ଥନା ସଭାରେ ଉପସ୍ଥିତ ହେବାକୁ ଭୁଲନ୍ତି ନାହିଁ। ସବୁଦିନ ଭଳି ସେଦିନ ମଧ୍ୟ ବିର୍ଲା ଭବନରେ ସନ୍ଧ୍ୟା 5ଟାରେ ପ୍ରାର୍ଥନା ସଭାର ଆୟୋଜନ କରାଯାଇଥିଲା। କିନ୍ତୁ ବିର୍ଲା ଭବନରୁ କିଛି କିଲୋମିଟର ଦୂରରେ ଘଟଣା କିଛି ଭିନ୍ନ ପ୍ରକାରର ଘଟୁଥିଲା। ଏ ହେଉଛି ଦିଲ୍ଲୀ ରେଲୱେ ଷ୍ଟେସନର ଘଟଣା, ଯେଉଁଠି ନାଥୁରାମ ଗଡସେ, ନାରାୟଣ ଆପ୍ଟେ ଏବଂ ବିଷ୍ଣୁ କର୍କରେ ଷ୍ଟେସନର ଏକ ଛୋଟ ଦୋକାନରେ ବସି ଜଳଖିଆ ଖାଉଥାନ୍ତି ଏବଂ ଗାନ୍ଧିଜୀଙ୍କୁ ହତ୍ୟା କରିବାର ଯୋଜନା ମଧ୍ୟ ପ୍ରସ୍ତୁତି କରୁଥାନ୍ତି। ଏହାପରେ ଅପରାହ୍ନ ପ୍ରାୟ 4ଟା 30 ସମୟରେ ଏ ତିନି ଜଣ ଚାଲି ଚାଲି ବିର୍ଲା ମନ୍ଦିରକୁ ବାହାରି ପଡ଼ନ୍ତି ଏବଂ ସେଠି ପହଞ୍ଚି ନାଥୁରାମ ବିର୍ଲା ମନ୍ଦିର ପଛରେ ଥିବା ଶିବାଜୀଙ୍କ ମୂର୍ତ୍ତିକୁ ଦର୍ଶନ କରିବାକୁ ଚାଲି ଯାଇଥିଲେ। ଅପରପକ୍ଷରେ ଗାନ୍ଧିଜୀ ତାଙ୍କର ଦୁଇ ଝିଆରୀ ମନୁ ଏବଂ ଆଭାଙ୍କ କାନ୍ଧରେ ହାତ ରଖି ପ୍ରାର୍ଥନା ସଭାକୁ ସାମିଲ ହେବା ପାଇଁ ଆଗକୁ ବଢ଼ନ୍ତି। ଠିକ୍ ଏହି ସମୟରେ ନାଥୁରାମ ଗଡସେ ଆସିଥିଲେ ଗାନ୍ଧିଜୀଙ୍କ ସମ୍ମୁଖକୁ ଏବଂ ପ୍ରଥମେ ସେ ନମସ୍ତେ ବାପୁଜୀ କହି ଗାନ୍ଧିଜୀଙ୍କ ପାଦ ଛୁଇଁ ପ୍ରଣାମ ଜଣାଇଥିଲେ। କିନ୍ତୁ ଯେହେତୁ ଗାନ୍ଧିଜୀଙ୍କର ପ୍ରାର୍ଥନା ସଭାକୁ ଯିବା ପାଇଁ ଡେରି ହେଉଥିଲା, ତେଣୁ ଗାନ୍ଧିଜୀଙ୍କ ସହ ଚାଲୁଥିବା ଗାନ୍ଧିଜୀଙ୍କ ଝିଆରୀ ମନୁ କହିଲେ, "ଭାଇ, ଟିକେ ସାଇଡ୍ ଦିଅନ୍ତୁ, ବାପୁ ପ୍ରାର୍ଥନା ପାଇଁ ଡେରି ହେଉଛନ୍ତି।" ସେତେବେଳେ ବୋଧହୁଏ ସମୟ 5ଟା ବାଜି 17 ମିନିଟ୍ ହେବ। ଯେମିତି କହିଛନ୍ତି ଆପଣ ସାଇଡ୍ ଦିଅନ୍ତୁ ବୋଲି, ଅଚାନକ ଗଡସେ ମୁନୁକୁ ସାଇଡକୁ ଧୋକା ଦେଇ ଲୁଚେଇ ରଖିଥିବା ବେରେଟା ପିସ୍ତଲକୁ ସାମ୍ନାକୁ ବାହାର କଲେ ଏବଂ ଦେଖୁ ଦେଖୁ ଗାନ୍ଧିଜୀଙ୍କ ଛାତିରେ ତିନୋଟି ଗୁଳି ଫୁଟାଇ ଦେଲେ। ଦୁଇଟି ଗୁଳି ଗାନ୍ଧିଜୀଙ୍କ ଶରୀର ଦେଇ ବାହାରକୁ ବାହାରି ଯାଇଥିଲେ ମଧ୍ୟ ଅନ୍ୟ ଏକ ଗୁଳି ଗାନ୍ଧିଜୀଙ୍କ ଛାତିରେ ରହିଯାଇଥିଲା ଏବଂ ଗାନ୍ଧିଜୀ ହେ ରାମ କହି ସେଠାରେ ଟଳି ପଡ଼ିଥିଲେ। କୁହାଯାଏ ଯେ ଗାନ୍ଧିଜୀଙ୍କୁ ହତ୍ୟା କରିବା ପରେ ନାଥୁରାମ ପଳାୟନ କରିନଥିଲେ, ବରଂ ଆତ୍ମସମର୍ପଣ ପାଇଁ ହାତ ଉପରକୁ କରିଦେଇଥିଲା। କିନ୍ତୁ ସାହସ କରି କେହି ମଧ୍ୟ ତାଙ୍କ ପାଖକୁ ଆସିନଥିଲେ। 5ରୁ 6 ମିନିଟ୍ ପରେ ନାଥୁରାମ ନିଜେ ପୋଲିସ ପୋଲିସ ଚିତ୍କାର କଲା ପରେ ତା ଉପରେ ଉପସ୍ଥିତ ଥିବା ଲୋକମାନେ ନାଥୁରାମକୁ ପିଟିବାକୁ ଲାଗିଲେ। ସେଠାରୁ ନାଥୁରାମ ଗଡସେକୁ ଗିରଫ କରାଗଲା। ଦେଖୁ ଦେଖୁ ଗାନ୍ଧିଜୀଙ୍କ ହତ୍ୟା ହୋଇଥିବା ଖବର ପୁରା ଦୁନିଆରେ ବିସ୍ତାର ହୋଇଗଲା। ଏହାପରେ ଗାନ୍ଧିଜୀଙ୍କୁ ଘର ଭିତରକୁ ନିଆଗଲା, କିନ୍ତୁ ସେତେବେଳକୁ ବହୁତ ଲେଟ୍ ହୋଇଯାଇଥିଲା, କାରଣ ନେବା ସମୟରେ ଗାନ୍ଧିଜୀ ପ୍ରାଣତ୍ୟାଗ କରିଥିଲେ। ପରେ ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ ଏବଂ ମୌଲାନା ଆଜାଦ ଉପସ୍ଥିତ ହେଲେ। ବିର୍ଲା ହାଉସରେ ଗାନ୍ଧିଜୀଙ୍କ ପାର୍ଥିବ ଶରୀରକୁ ଢାଙ୍କି ରଖାଗଲା। ଗାନ୍ଧିଜୀଙ୍କର ମୃତ୍ୟୁ ଖବର ଶୁଣି ସେ ସମୟର ପତ୍ରକାର କୁଲଦୀପ ନୈୟର ବିର୍ଲା ଭବନରେ ପହଞ୍ଚି ଏହିସବୁ ଘଟଣା ଦେଖିଥିଲେ। ତାପରେ ଗାନ୍ଧିଜୀଙ୍କ ସାନ ପୁଅ ଦେବଦାସ ଗାନ୍ଧୀ ପହଞ୍ଚିଥିଲେ। ସେ ଗାନ୍ଧିଜୀଙ୍କ ପାର୍ଥିବ ଶରୀରରୁ କପଡ଼ା ହଟାଇ କହିଲେ, ଅହିଂସାଙ୍କ ପୂଜାରୀ ସହିତ ହୋଇଥିବା ହିଂସାକୁ ଦୁନିଆ ମନେ ରଖିବ। ଏହାପରେ ଚାରିଆଡ଼େ ଖେଳି ଯାଇଥିଲା ଶୋକର ଛାୟା। ତାପରେ ମାଉଣ୍ଟବ୍ୟାଟେନ ଆସି ଗାନ୍ଧିଜୀଙ୍କ ପାର୍ଥିବ ଶରୀରକୁ ସାଲ୍ୟୁଟ କଲେ। ଏହାପରେ ଭିଡ଼ ଭିତରୁ ଜଣେ ଚିଲାଇ କହିଲା ଯେ ଗାନ୍ଧିଜୀଙ୍କୁ ଜଣେ ମୁସଲମାନ ମାରିଛି। ତା କଥାକୁ ଶୁଣି ମାଉଣ୍ଟବ୍ୟାଟେନ ଉତ୍ତର ଦେଲେ, "You fool, don't you know it was a Hindu?" ଏହାପରେ ଗାନ୍ଧିଜୀଙ୍କ ହତ୍ୟାର ଏଫଆଇଆର ସେଦିନ ଦିଲ୍ଲୀର ତୁଗଲକ ରୋଡ ଥାନାରେ ଦର୍ଜ କରାଗଲା। ଏଫଆଇଆର କପି ଉର୍ଦ୍ଦୁ ଭାଷାରେ ଲେଖାଯାଇଥିଲା। ଏହି କପିରେ ପୁରା ହତ୍ୟା ବିଷୟରେ ବର୍ଣ୍ଣନା କରାଯାଇଥିଲା। ଗାନ୍ଧିଜୀଙ୍କ ହତ୍ୟା ପଛରେ ଆଠ ଜଣଙ୍କ ଆରୋପି କରାଗଲା। ସେଥିମଧ୍ୟରୁ ଦୁଇ ଜଣଙ୍କ ସହିତ ବୀର ସାବରକରଙ୍କୁ ପ୍ରମାଣ ନ ମିଳିବା କାରଣରୁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶରେ ଖଲାସ କଲେ।
ସେଥିରୁ ତିନି ଜଣ ଗୋପାଳ ଗଡ଼ସେ, ମଦନଲାଲ ପାହବା ଏବଂ ବିଷ୍ଣୁ ରାମ କର୍ଷଣ କରକରେଙ୍କୁ ସାରା ଜୀବନ କାରାଦଣ୍ଡରେ ଆଦେଶ ଦେଲେ। କିନ୍ତୁ ନାଥୁରାମ ଗଡ଼ସେ ଓ ନାରାୟଣ ନାଫଡେଙ୍କୁ 8 ନଭେମ୍ବର 1949ରେ ଫାଶୀ ଦିଆଯିବାର ସଜାକୁ ଶୁଣାଗଲା। 15 ନଭେମ୍ବର 1949ରେ ଅମ୍ବେଲାର ସେଣ୍ଟ୍ରାଲ ଜେଲରେ ନାଥୁରାମ ଗଡ଼ସେଙ୍କୁ ଫାଶୀ ଦିଆଯିବାର ଥିଲା। ନାଥୁରାମ ଗଡ଼ସେ ଏବଂ ନାରାୟଣ ଆଫ୍ରିଦ ଗୋଟିଏ ହାତରେ ଗୀତା ଏବଂ ଅନ୍ୟ ହାତରେ ଅଖଣ୍ଡ ଭାରତର ନକ୍ସାକୁ ଧରି ଫାଶୀର ଫନ୍ଦା ଆଡ଼କୁ ଯାଉଥିଲେ। ଚାରିପଟେ ଅଲଗା ମାହୋଲର ବାତାବରଣ ଖେଳୁଥିଲା। ତାପରେ ଜଲ୍ଲାଦ ଆସି ଦୁହିଁଙ୍କ ବେକରେ ଫାଶୀ ଫନ୍ଦା ଲଗାଇଦେଲେ। ନାଥୁରାମ ଗଡ଼ସେ ଓ ନାରାୟଣ ଆପ୍ଟେ ଫାଶୀରେ ଝୁଲିବା ପୂର୍ବରୁ ଉଚ୍ଚ ସ୍ୱରରେ ଗୋଟିଏ ନାରା ଲଗାଇଥିଲେ, "ନମସ୍ତେ ସଦା ବତ୍ସଲେ।" ତାପରେ ଦୁହେଁ ଫାଶୀରେ ଝୁଲିଗଲେ। କିନ୍ତୁ ସଜା ପାଇଥିବା ସମସ୍ତ ବ୍ୟକ୍ତି ଗାନ୍ଧିଜୀଙ୍କୁ କାହିଁକି ହତ୍ୟା କରିଥିଲେ? ସଜା ପାଇଥିବା ସମସ୍ତେ ଗାନ୍ଧିଜୀଙ୍କ ଉପରେ କାହିଁକି ଶତ୍ରୁତା କରିଥିଲେ? ଏହି ପୁରା ବିଷୟରେ ଜାଣିବା। ଫ୍ରେଣ୍ଡସ୍, ନାଥୁରାମ ଗଡ଼ସେ ସଂଘ ବିଚାରଧାରାକୁ ମାନୁଥିଲେ। ଗାନ୍ଧିଜୀଙ୍କ ହତ୍ୟା ପରେ ନାଥୁରାମ ଗଡ଼ସେ କୋର୍ଟରେ କୌଣସି ସଫାଇ ଦେଲେ ନାହିଁ। ନିଜର ଦୋଷକୁ ଖୋଲାଖୋଲି ଭାବେ ସ୍ୱୀକାର କଲେ ଯେ ସେ ହିଁ ଗାନ୍ଧିଜୀଙ୍କୁ ହତ୍ୟା କରିଛି। ଗଡ଼ସେ କହେ, ସମ୍ମାନ, କର୍ତ୍ତବ୍ୟ ଏବଂ ଆମ ଦେଶବାସୀଙ୍କ ଭଲ ପାଇବା କେବେ କେବେ ଅହିଂସାର ସିଦ୍ଧାନ୍ତରୁ ହଟିବା ପାଇଁ ଆମକୁ ବାଧ୍ୟ କରିଦିଏ। ନାଥୁରାମ କହେ, ଯେବେ କଂଗ୍ରେସର ଦିଗ୍ଗଜ ନେତା ଗାନ୍ଧିଜୀଙ୍କର ସହମତିରେ ଦେଶକୁ ବିଭାଜିତ କରୁଥିଲେ, ସେତେବେଳେ ମୁଁ ଭୀଷଣ ରାଗି ଯାଇଥିଲି। ବ୍ୟକ୍ତିଗତ ଦୃଷ୍ଟିରୁ ମୋର କାହା ସହିତ ଦୁର୍ଭାବନା ନାହିଁ, କିନ୍ତୁ ମୁଁ କହେ ମହଜୁଦ ସରକାରଙ୍କୁ ମୁଁ ସମ୍ମାନ କରେ ନାହିଁ, କାରଣ ତାଙ୍କ ନୀତି ମୁସଲମାନଙ୍କ ପକ୍ଷରେ ଥିଲା। ସେହି ସମୟରେ ମୁଁ ଦେଖୁଥିଲି, ଏହି ନୀତି କେବଳ ଗାନ୍ଧିଜୀଙ୍କ ମହଜୁଦ ଯୋଗୁଁ ଚାଲିଥିଲା। ମୁସଲିମ ତୁଷ୍ଟୀକରଣ ନୀତି ଯୋଗୁଁ ଭାରତ ମାତାକୁ ଦୁଇ ଭାଗ କରାଗଲା। ଆଉ 15 ଅଗଷ୍ଟ 1947 ମସିହାରେ ଆମ ନିଜ ଦେଶର କିଛି ଭାଗ ଆମ ପାଇଁ ବିଦେଶୀ ଭୂମି ବନିଗଲା। ଗଡ଼ସେ କହେ ଯେ ମୁଁ ସାହସ ପୂର୍ବକ କହୁଛି, ଗାନ୍ଧିଜୀ ନିଜ କର୍ତ୍ତବ୍ୟରେ ଅସଫଳ ହୋଇଗଲେ। ମୁଁ କହୁଛି, ମୁଁ ଗୁଳି ଏମିତି ଏକ ବ୍ୟକ୍ତିଙ୍କ ଉପରେ ଚଳାଇଛି ଯାହାର ନୀତି ଏବଂ କାର୍ଯ୍ୟରେ କୋଟି କୋଟି ହିନ୍ଦୁଙ୍କର କେବଳ ବର୍ବାଦୀ ଏବଂ ବିନାଶ ମିଳିଛି। ମୁଁ ନିଜ ପାଇଁ କେବେ କ୍ଷମା କରିବିନି। ମୁଁ ଯାହା କରିଛି, ମୁଁ ନିଜକୁ ଗର୍ବ କରେ। ମୋର କୌଣସି ସନ୍ଦେହ ନାହିଁ, ଭବିଷ୍ୟତରେ କିଛି ସଚ୍ଚୋଟ ଲେଖକ ମୋ କାର୍ଯ୍ୟର ଠିକ ମୂଲ୍ୟାଙ୍କନ କରିବ। ଯେବେ ପର୍ଯ୍ୟନ୍ତ ସିନ୍ଧୁ ନଦୀ ଭାରତର ଧ୍ୱଜରୁ ତଳକୁ ନ ବୋହିଛି, ସେବେ ପର୍ଯ୍ୟନ୍ତ ମୋର ଅସ୍ଥିକୁ ବିସର୍ଜନ କରିବ ନାହିଁ। ନିଜର ପକ୍ଷ ରଖିବାକୁ ଯାଇ ଗଡ଼ସେ କହିଥିଲା, ଗାନ୍ଧିଜୀ ଯାହା ଦେଶ ପାଇଁ କରିଛନ୍ତି ତାହାକୁ ମୁଁ ଆଦର କରେ। ତାଙ୍କ ଉପରେ ଗୁଳି କରିବା ପୂର୍ବରୁ ମୁଁ ତାଙ୍କର ସମ୍ମାନରେ ସେଥିପାଇଁ ନତମସ୍ତକ ହୋଇଥିଲି। କିନ୍ତୁ ଜନତାକୁ ଧୋକା ଦେଇ ପୂଜ୍ୟ ମାତୃଭୂମିକୁ ବିଭାଜନ କରିବା କ୍ଷମତା କାହାର ନାହିଁ। ଗାନ୍ଧିଜୀ ଛଳ କରି ଦେଶକୁ ବିଭାଜନ କରିଦେଲେ, କାରଣ ଏମିତି ନ୍ୟାୟାଳୟ କିମ୍ବା ଆଇନ ନଥିଲା ଯାହାଦ୍ୱାରା ଏମିତି ଅପରାଧୀକୁ ଦଣ୍ଡ ଦିଆଯିବ। ଏହାଛଡ଼ା ନାଥୁରାମ ମହାତ୍ମା ଗାନ୍ଧୀଙ୍କୁ ଭାରତ ପାକିସ୍ତାନ ବିଭାଜନର ଜିମିଦାର ମାନୁଥିଲେ। ବିଭାଜନ ପରେ ହିନ୍ଦୁ ଏବଂ ମୁସଲମାନଙ୍କ ମଧ୍ୟରେ ରକ୍ତପାତ ହେଲା। ଏହି ବିଭାଜନରେ ସବୁଠାରୁ ଅଧିକା ହଣାକଟା ପଞ୍ଜାବ ଏବଂ ବଙ୍ଗାଲରେ ହୋଇଥିଲା। ତାପରେ ତାରିଖ ଆସେ 13 ଜାନୁଆରୀ 1948 ମସିହା। ଗାନ୍ଧିଜୀ ଚାହୁଁଥିବା ଦୁଇଟି ବିଷୟକୁ ନେଇ ସରକାର ବିରୁଦ୍ଧରେ ଅନଶନ କଲେ। ଗୋଟିଏ ହେଲା ପାକିସ୍ତାନକୁ 55 କୋଟି ଟଙ୍କା ଦିଆଯାଉ, ଆଉ ଅନ୍ୟଟି ଦିଲ୍ଲୀରେ ମୁସଲମାନଙ୍କ ଉପରେ ହେଉଥିବା ହମଲାକୁ ବନ୍ଦ କରାଯାଉ। ଗାନ୍ଧିଜୀ ଅନଶନ କଲା ପରେ ତାଙ୍କର କଥାକୁ ସରକାର ମାନିନେଲେ ଆଉ ପାକିସ୍ତାନକୁ 55 କୋଟି ଟଙ୍କା ଦେଇଦେଲେ। ଏହି ବିଷୟକୁ ନେଇ ଅନେକ ହିନ୍ଦୁ ଲୋକ ନାରାଜ ହୋଇଗଲେ, କାରଣ ହିନ୍ଦୁ ଏ ମାନୁଥିଲେ ଯେ ଏଇ ଟଙ୍କାକୁ ନେଇ ପାକିସ୍ତାନ ଭାରତ ବିରୁଦ୍ଧରେ ଏଇ ଟଙ୍କାକୁ ବ୍ୟବହାର କରିପାରେ। ନାଥୁରାମ ଗଡ଼ସେ ଜେଲରେ ଥିବାବେଳେ ଦେବଦାସ ଗାନ୍ଧୀ ନାଥୁରାମକୁ ଦେଖିବାକୁ ଯାଇଥିଲେ। ନାଥୁରାମ ଦେବଦାସକୁ ଦେଖୁ ଦେଖୁ ଚିହ୍ନି ଯାଇଥିଲେ ଆଉ କହିଲେ, ଆପଣଙ୍କର ଏଇ ଦୁଃଖଦାୟ ସଙ୍କଟର କାରଣ କେବଳ ମୁଁ। ଆଜି ଆପଣଙ୍କ ଉପରୁ ପିତାର ଛାଇ ହଟି ଯାଇଛି, ଏଥିପାଇଁ ମୁଁ ବହୁତ ଦୁଃଖିତ। ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ କୌଣସି ବ୍ୟକ୍ତିଗତ ଶତ୍ରୁତା ପାଇଁ ମୁଁ ଏମିତି କରିନି। ମୁଁ ଯାହା କରିଛି ପୁରା ଦେଶ ପାଇଁ କରିଛି। ଦେବଦାସ ପଚାରିଲେ, ତୁ କାହିଁକି ଏମିତି କଲୁ? ତାପରେ ନାଥୁରାମ କହିଲା, କେବଳ ରାଜନୀତି ଯୋଗୁଁ ମୁଁ ଏମିତି କରିଛି। ନାଥୁରାମ ନିଜର ପକ୍ଷ ରଖିବା ପାଇଁ ଦେବଦାସକୁ ସମୟ ମାଗିଥିଲା, କିନ୍ତୁ ପୋଲିସ ତାକୁ ସମୟ ଦେଲା ନାହିଁ। ଏହାପରେ ନାଥୁରାମକୁ ନେଇ ଅନେକ ପୁସ୍ତକ ଲେଖାଗଲା ଏବଂ ଅନେକ ଫିଲ୍ମ ମଧ୍ୟ କରାଗଲା, ଯେଉଁଥିରେ ନାଥୁରାମକୁ ଗୋଟିଏ ପାଗଳର ଆଖ୍ୟା ଦିଆଯାଇଛି। କିନ୍ତୁ ଗୋପାଳ ଗଡ଼ସେଙ୍କର ଝିଅ ହିମାନୀ ସାବରକରଙ୍କ ମତରେ ଗାନ୍ଧିଜୀଙ୍କର ହତ୍ୟା ପୁରା ହୋସ୍ ଏବଂ ପ୍ଲାନିଂରେ କରାଯାଇଥିଲା, କିନ୍ତୁ ଏହା ପଛରେ କୌଣସି ବ୍ୟକ୍ତିଗତ ଶତ୍ରୁତା ନଥିଲା। ହିମାନୀ କହନ୍ତି, ଇତିହାସ ପୃଷ୍ଠାରେ ମୁଁ ପଢ଼େ ଯେ ନାଥୁରାମ ଗଡ଼ସେ ଜଣେ ପାଗଳ ଏବଂ ସ୍ୱାର୍ଥ ମଣିଷ ଥିଲେ, ଯେ ଗାନ୍ଧିଜୀଙ୍କୁ ହତ୍ୟା କରିଥିଲା। ତ ଏଇ କଥାକୁ ନେଇ